ପ୍ରଭୁ କହିଲେ, ମୁଁ ତତେ ଆଜି ଗୋଟିଏ ଭଲ କଥା କହୁଛି, ତୁ ଶୁଣୁ, ମନ ଲଗେଇକି ଶୁଣୁ। ନା, ଏମିତି ଗୋଟିଏ ପରିବାର ନାଁ କହିବି, ସେ ପରିବାରର ସମସ୍ତେ ସେ ସଦସ୍ୟକୁ ଚିହ୍ନିଛନ୍ତି। କିଏ କୋଉ ପରିବାରକୁ ଚିହ୍ନିଥିବ ନ ଚିହ୍ନିଥିବ ମୁଁ କହିପାରିବିନି। ମୁଁ ଆଜି ଏମିତି ଗୋଟିଏ ପରିବାର ନାଁ କହିବି, ସେ ପରିବାରକୁ ସମସ୍ତେ ଚିହ୍ନିଛନ୍ତି, ସେ ପରିବାରର ସମସ୍ତେ ତାଙ୍କ ନାଁ ଜାଣିଛନ୍ତି। ନା, ସେଇ ପରିବାର କିଏ? ଉଦ୍ଧବ କହିଲେ, ନା, ଯଦି ଓ ପ୍ରଭୁ ଏ କଥା ମୋ ମନ ଭିତରେ ପୁରେଇଲ, ସେ ପରିବାରଟା ନାଁ କୁହ, ସେଇ ପରିବାରର ସଦସ୍ୟ ସମସ୍ତେ ଅଛନ୍ତି, ତାଙ୍କ ନାଁ ସହ ମତେ ଗୋଟେ ଗୋଟେ କୁହ। ଏ ମଣିଷ ତ ଜାଣିନାହିଁ କୋଉ ପରିବାରର ନାଁ କାହାର କଣ। ନା, କାହିଁକି ଏ କଥା କହିଲ, ଆଜି ଗୋଟେ ନୂଆ ପରିବାର କଥା କହିଲ? ସେଇ ନୂଆ ପରିବାରର ନାଁ କଣ ତମେ ସମସ୍ତେ ଜାଣିଛନ୍ତି। ବାପ ଜାଣିଛି, ପୁଅ ଜାଣିଛି, ଭାଇ ଜାଣିଛି, ସମସ୍ତେ ଜାଣିଛନ୍ତି ସେ ପରିବାରର ଲୋକଙ୍କର ନାଁ କଥା। ନା, ସେଇ ପରିବାରଟା ବିଷୟରେ ମତେ କୁହ। ପ୍ରଭୁ କହିଲେ, ମନ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାରୁ? ପ୍ରଥମେ ଏ ସୃଷ୍ଟିକି ତୁ ଆସିଛୁ, ତୋରି ଦେହ ଭିତରେ, ତୋ ଦେହଟା ହଉଛି ଗୋଟିଏ ବଜାର। ଏ ବଜାର ଭିତରେ ଯେମିତି ବିଭିନ୍ନ ପ୍ରକାର ପରିବା ସାମଗ୍ରୀ ସବୁ ବିକ୍ରି ହଉଛି, ଏ ଦେହଟା ହଉଛି ଗୋଟିଏ ଧର୍ମକ୍ଷେତ୍ର। ଏ ଧର୍ମକ୍ଷେତ୍ର ଭିତରେ ସମସ୍ତେ ଧାର୍ମିକ ଅଛନ୍ତି, ଅଧାର୍ମିକ ଅଛି, ସମସ୍ତେ ଅଛନ୍ତି। ତୋରି ଦେହ ଉପରକୁ ଯେମିତି ତୋ ଦେହ ବା ତୋରି ଦେହରେ ସମସ୍ତେ ଅଛନ୍ତି। ଜଣକ ନାଁ ହଉଛି କଣ ନା ବିବେକ, ଜଣକ ନାଁ ଜ୍ଞାନ, ଜଣକ ନାଁ ଅହଙ୍କାର, ଜଣକ ନାଁ ମନ, ଜଣକ ନାଁ ଜ୍ଞାନ, ଜଣକ ନାଁ ଧନ, ଜଣକ ନାଁ ଶାନ୍ତି, ଜଣକ ନାଁ ଅଶାନ୍ତି। ସମସ୍ତେ ତୋ ପରିବାରରେ ଅଛି। ସେଇ ପରିବାର ସମସ୍ତେ ଜାଣିଛନ୍ତି, ୟାଙ୍କ ନାଁ ସମସ୍ତେ ଜାଣିଛନ୍ତି। ଆମେ କୌଣସି ପରିବାରକୁ ଯିବାନି, ନିଜ ପରିବାରକୁ, ନିଜ ଉପରକୁ ଯିବା। ଏଠି କିଏ କଣ କରୁଛି କର୍ମ ତାକୁ ଦେଖିବା, କିଏ କଣ କର୍ମ କରୁଛି ତାକୁ ଦେଖିବା। ଇଏ କଥା ଯେତେବେଳେ ପ୍ରଭୁଙ୍କ ପାଖରୁ ଶୁଣିନେଲା ଉଦ୍ଧବ, ଉଦ୍ଧବ ମନରେ ଟିକେ ସନ୍ଦେହ ଆସିଗଲା। ଉଦ୍ଧବ ଚିନ୍ତା କରୁଥିଲେ ଅଲଗା, କିନ୍ତୁ ପ୍ରଭୁ ତାକୁ ଅଲଗା ବାଟ ଦେଇକି ବୁଝେଇଦେଲେ। ନା, ଏଠି ବିବେକ କହୁଛି, ନା ରେ ବାପା, ତୁ କିଛି ଏ ରାସ୍ତାକୁ ଯା ନା, ସେ ରାସ୍ତାକୁ ଗଲେ ଏଇଟା ଖରାପ ଅଛି। ମନ କହୁଛି, ନା ନା, ମୁଁ ଏଇଟା କଲେ ଏଇଟା ହବ, ସୁଫଳତା ପାଇବି। ଧନ କହୁଛି, ଆରେ ମୁଁ ଯଦି ଛାଡ଼ିକି ପଳେଇ ଯିବି।